Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। କଳାହାଣ୍ଡି ଜିଲ୍ଲା ତରଫରୁ GRS ପଦବୀ ଭ୍ୟାକେନ୍ସି ରହିଛି, ଗ୍ରାମ ରୋଜଗାରସେବକ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, +2 ପାସ୍ କରିଛନ୍ତି, ନିହାତି ଭାବେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ଏକ୍ଜାମ୍ ନାହିଁ, ଆପଣମାନଙ୍କର କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯାଉଛି। ତ ଦେଖନ୍ତୁ, ଆମର କଳାହାଣ୍ଡି ଜିଲ୍ଲା ତରଫରୁ ଗ୍ରାମ ରୋଜଗାରସେବକ ଭ୍ୟାକେନ୍ସି ରହିଛି, GRS ପଦବୀ ରହିଛି। ଟୋଟାଲ୍ ରହିଛି 234 ପୋଷ୍ଟ ରହିଛି, 234ଟି ପୋଷ୍ଟ ରହିଛି। କଳାହାଣ୍ଡି ଜିଲ୍ଲା ପିଲାମାନେ ହିଁ ଏହାକୁ ଆବେଦନ କରିପାରିବେ। ଏସବୁ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଆମର ନିଯୁକ୍ତି ଦିଆଯିବ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଯେଉଁମାନେ ବି ସିଲେକ୍ସନ୍ ହେବେ, ସେମାନଙ୍କୁ ସାଲେରୀ ମିଳିବ। ପ୍ରଥମ ବର୍ଷ 7,000 ଟଙ୍କା ମିଳିବ। ଆଉ ପ୍ରଥମ ବର୍ଷ ପରେ ଦ୍ୱିତୀୟ ବର୍ଷ, ଆପଣ ଦ୍ୱିତୀୟ ବର୍ଷରୁ 8,500 ଆପଣଙ୍କୁ ମିଳିବ। କେତେ ନା 8,500 ଟଙ୍କା ସାଲେରୀ ମିଳିବ। ତାପରେ ଆପଣ 6 ବର୍ଷ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ 8,880 ଟଙ୍କା ସାଲେରୀ ମିଳିବ। ତ ଏଇଠି ଆପଣ ଆପ୍ଲାଏ କରିବାର ତ ଅଲରେଡ଼ି ଆରମ୍ଭ ହେଇସାରିଛି। ଲାଷ୍ଟ ଡେଟ୍ ରହିଛି 5/10/2024, ମାନେ 5 ଅକ୍ଟୋବର ସୁଦ୍ଧା ଆପଣମାନଙ୍କର ଲେଟର୍ ଏଇ ଆଡ୍ରେସ୍ରେ ପହଞ୍ଚିବା ଦରକାର। ତ ବହୁତ ଦିନ ଅଛି, ତ 5 ପୂର୍ବରୁ ଆପଣ ପଠାଇଦେବେ। ଆପଣ 2-3 ତାରିଖରୁ ପଠାଇଦେଲେ ଆପଣ ନିହାତି 5 ତାରିଖ ସୁଦ୍ଧା ପହଞ୍ଚିଯିବ। ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ତ ଦେଖିବା ଡିଟେଲ୍ସ ଆମର। ତ ଦେଖନ୍ତୁ, ଆମର ଆପ୍ଲାଏ ଆରମ୍ଭ ହେଇଛି 6/9/2024। 6 ତାରିଖରୁ ଆପ୍ଲାଏ ଆରମ୍ଭ ହେଇଛି, ସେପ୍ଟେମ୍ବର 6 ତାରିଖରୁ। ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 5 ଅକ୍ଟୋବର ବା 5/10 ଲାଷ୍ଟ ଡେଟ୍ ରହିଛି। ଏଇଠି ଆମର କେବଳ କଳାହାଣ୍ଡି ଜିଲ୍ଲାର ପିଲାମାନେ ହିଁ ଆପ୍ଲାଏ କରିପାରିବେ, ଯେଉଁମାନେ +2 ପାସ୍ କରିଛନ୍ତି। ତ ଏଇଠି ଆପଣଙ୍କର ସାଲାରୀ ଅଲରେଡ଼ି ମୁଁ କହିସାରିଛି। ଏଇଠି ଟୋଟାଲ୍ ପୋଷ୍ଟ ରହିଛି ଆମର, ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି, UR ପାଇଁ ରହିଛି ଆପଣଙ୍କର 104, ଓମେନ୍ 48, ତାପରେ SEBC ପାଇଁ 16 ମେଲ୍ରେ, ଓମେନ୍ 12, ତାପରେ SCରେ 27, ଓମେନ୍ 17, STରେ ଆମର ଓମେନ୍ କିଛି ନାହିଁ, 10ଟା ଟୋଟାଲ୍ ପୋଷ୍ଟ ରହିଛି। ତାପରେ ଆପଣଙ୍କର ଟୋଟାଲ୍ ଆପଣଙ୍କର କେତେ ରହିଛି ନା ଟୋଟାଲ୍ ଆମର 157 ପୋଷ୍ଟ ରହିଛି। ତ ଏଇଟା ଆପଣଙ୍କର ଭ୍ୟାକେନ୍ସି ଆପଣ ଦେଖିନେଲେ। ତାପରେ ଆପଣଙ୍କର ଏଇଠି ଆପଣଙ୍କର ରହିଛି କ'ଣ ନା କ୍ୱାଲିଫିକେସନ୍ କ'ଣ ଦରକାର ଆମେ ଦେଖିବା। ତ କ୍ୱାଲିଫିକେସନ୍ ଆପଣ ରହିଛି, minimum qualification of the candidate should be 10+2, +2 pass କରିଥିବେ, any stream, arts, PCM, arts, sorry, arts, science, commerce, ଯାହା ବି ହେଉ, +2 ପାସ୍ କରିଛନ୍ତି, ଏଥିପାଇଁ ଏଲିଜିବଲ୍ ରହିବେ। ତା ସହିତ ଆପଣଙ୍କୁ କମ୍ପ୍ୟୁଟର ଆପଣ ନଲେଜ ଥିବା ଦରକାର, କମ୍ପ୍ୟୁଟର ଆପଣଙ୍କର ନଲେଜ ଥିବା ଦରକାର। ତ ଆପଣ PGDCA କରିଛନ୍ତି, ତାହେଲେ ଏଲିଜିବଲ୍ ରହିବେ। PGDCA, DCA, BCA, MCA, BTech କିମ୍ବା କମ୍ପ୍ୟୁଟର ସାଇନ୍ସ ଯାହା ବି କରିଛନ୍ତି, ଏଥିପାଇଁ ଏଲିଜିବଲ୍ ରହିବେ। ତ ଫ୍ରେଣ୍ଡସ୍, ଏଇଠି ସାଲେରୀ ବହୁତ କମ୍ ଅଛି, କିନ୍ତୁ ଆପଣ ସମସ୍ତେ ଜାଣନ୍ତି, ଯେଉଁମାନେ GRS ଅଛନ୍ତି, GRS ମାନେ ବହୁତ ପଇସା କମାନ୍ତି, ଆମର ଟିଚର୍ ଠାରୁ ବି ବହୁତ ପଇସା କମାନ୍ତି। ସେମାନଙ୍କର ଆଉଟସୋର୍ସିଂ ରହୁଛି ବହୁତ। ତ 7,000 ଟଙ୍କା ସାଲେରୀ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର 1/9/2024 ସୁଦ୍ଧା 40 ବର୍ଷରୁ କମ୍ ହେଇଥିଲେ ଏଥିପାଇଁ ଏଲିଜିବଲ୍ କରିବେ। କ'ଣ ନା 1/9/2024, ମାନେ 1 ସେପ୍ଟେମ୍ବର 2024 ସୁଦ୍ଧା ମିନିମମ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 40 ବର୍ଷ ଭିତରେ ହେଇଥିବା ଦରକାର। 18ରୁ ଅଧିକ, 40ରୁ କମ୍ ଯେଉଁମାନଙ୍କର ଏଜ୍ ଅଛି, ସେମାନେ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ତ ଏଇଠି ଆପଣ ଅପର ଏଜ୍ ଲିମିଟ୍ ଦେଇଛି, 5 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଛି। ଯେଉଁମାନେ SC, ST, SEBC, women category ଅଛି, ସେମାନେ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଛି। ଆଉ ଯେଉଁମାନେ PW, ସେମାନେ 10 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଛି। ତ ଏଇଠି ଆପଣଙ୍କର ଆପଣମାନେ ପଞ୍ଚାୟତରେ, ବ୍ଲକରେ ଆପଣମାନେ କାମ କରିବେ। ଆମର ଯେଉଁ MGNRS, Mahatma Gandhi NREGA ଆମର ଯେଉଁ ରହିଛି ସ୍କିମ୍ ଅଛି, ସେ ଅଣ୍ଡରରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ତ ଏଇଠି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବେ ଦେଖନ୍ତୁ। ଆପ୍ଲିକେସନ୍ ଫର୍ମାଟ୍କୁ କମ୍ପ୍ଲିଟ୍ ଫିଲ୍ଅପ୍ କରିବେ, ଆଉ 10th certificate marksheet, +2 certificate ତାର ମାର୍କସିଟ୍ ସେଲ୍ଫ ଆଟେଷ୍ଟେଡ଼ କରିବେ ଜେରକ୍ସ କପି ଉପରେ। ତାପରେ self attested certificate, +2 certificate, ତା ସହିତ ଆପଣଙ୍କର ଯେଉଁମାନେ ବି ଆମର computer proficiency certificate, computer certificate ମଧ୍ୟ ଦେବେ। ଆଉ ଆମର self attested residential certificate, caste certificate, ତା ସହିତ ଯେଉଁମାନେ ଡିସେବଲ୍ ଅଛନ୍ତି, ଡିସେବଲ୍ ସାର୍ଟିଫିକେଟ୍ ଦେବେ। ଆଉ ଯେଉଁମାନେ ଏକ୍ସ ସର୍ଭିସ୍ ଅଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ ସେମାନେ ପ୍ରୋଭାଇଡ଼ କରିବେ। ଆଉ one recent colour passport size photograph ମଧ୍ୟ ଆପଣଙ୍କୁ ଫିକ୍ସ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମରେ। ତାପରେ ଏଇଠି ଆପଣଙ୍କୁ ଲାଷ୍ଟ ଡେଟ୍ ମନେ ରଖନ୍ତୁ। ଆଉ ଆଡ୍ରେସ୍ ରହିଛି ଆପଣଙ୍କୁ application for the post ଗ୍ରାମ ରୋଜଗାରସେବକ GRS, Kalahandi district. ଏଇ ଆଡ୍ରେସ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ ତ ଆପଣ ଦେଇଛି, CDO cum EO, ZP, Kalahandi ଏଇ ଆଡ୍ରେସ୍ରେ ଆପଣ ରେଜିଷ୍ଟର ପୋଷ୍ଟ କରିବେ କିମ୍ବା ସ୍ପିଡ଼ ପୋଷ୍ଟ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କୁହାଯାଇଛି କମ୍ପ୍ଲିଟ୍ ଫିଲ୍ଅପ୍ କରିବେ ଆପଣ ଆପ୍ଲିକେସନ୍ ଫର୍ମଟା କମ୍ପ୍ଲିଟ୍ ଫିଲ୍ଅପ୍ କରିବେ। ଇନକମ୍ପ୍ଲିଟ୍ ରହିଲେ ସେମାନେ କ'ଣ କରିବେ? ଯଦି ଇନକମ୍ପ୍ଲିଟ୍ ରହୁଛି, ସେମାନେ ସେଟାକୁ ରିଜେକ୍ଟ କରିନେବେ। ତ ଏଇଠି ଆପଣଙ୍କର ଯେଉଁ ଆପଣମାନଙ୍କର ପ୍ରାୟ ସମସ୍ତ ଜିଲ୍ଲାର ଆସିଯାଇଛି, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଜଣାଇଥିଲି, ସମସ୍ତ ଜିଲ୍ଲାର ଆପଣ ଆସିଛି। ଆପଣ ନିଜ ନିଜ ଜିଲ୍ଲାର ଆପଣମାନେ ୱେବସାଇଟ୍ ଯାଇ ଚେକ୍ କରିପାରିବେ। ଆପଣମାନେ ନିଜ ଜିଲ୍ଲାରେ ହିଁ ଆପ୍ଲାଏ କରିପାରିବେ, ଅନ୍ୟ ଜିଲ୍ଲା ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ତ ଏଥିରେ ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ଆପଣଙ୍କୁ ମୁଁ ସେୟାର କଲି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରିବେ। ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ଏଠି ଆମର name, father's name, permanent address, correspondent address, email ID, mobile ID, photo fix କରିବେ। ତ ସମସ୍ତ ଡିଟେଲ୍ସ ଏଥିରେ ଦେଇଛି, ଆପଣ ଫିଲ୍ଅପ୍ କରିକି କମ୍ପ୍ଲିଟ୍ ଫିଲ୍ଅପ୍ କରିକି ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଏଇଠି ଆପଣଙ୍କର ସିଗ୍ନେଚର୍ ରହିବ, ଏଇଠି ଡେଟ୍ ଆଣ୍ଡ ପ୍ଲେସ୍ ଢାଳିବେ। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ଏ ଥିଲା ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ମୁଁ ଆପଣଙ୍କୁ ସେୟାର କଲି। ତ ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 234 ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।